ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ, ବଟ୍ ମୁଁ ପରୁହା ନୁହେଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି, କିଏ କିଏ ଆମର ପରୁହା ହେଇଛନ୍ତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆମ ପରୁହାଁ ସକାଳ 10ଟାରେ ପରୁହାଁ ହେଉଛନ୍ତି। ସକାଳୁ ଯାଇକି ପରସ୍ତେ ବୁଲିକି ଆଇଲାଣି ହେରି। ସେତିକି ଥାଉ। ପର ଛାଟି ଦେଇଛି ଦି ପଟେ ଦିଟା ଷ୍ଟାଚୁ ପୁରା। ଦେଖ ସେ କେମିତି ଅନଉଛି, ଦେଖ ତାକୁ, ଦେଖ ତାକୁ କି ଦାନ୍ତ। ଫୁଲ ଟଗର ଦିଅ। ହଁ, ଏଇଠି ବୋପା।
ଥାଉ ଥାଉ।
ତା କାନରେ ଦିଅ। ଡାକୁଛି ମାମାଲି, ଡାକିଦେଲି ଟିକେ। ବୋପା ମା, ବନ୍ଦାପନା ହେଲେ।
ଚାଉଳ ତଳେ ଥୋଇ।
ଉଠିକି ପଳେଇ ଆଇଲା ମୋ ଗୁଲୁରି। ଯା ବସି ପଡ।
ଯା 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 ଯା।
ଯା ବହ।
ବସ।
ଆସନରେ ବହ। ସେ ଝାଡି ଝୁଡି ସାଇଲାଣି। କାଣ୍ଡେଇ ଏବେ ପିଠା ଖାଇଲା।
ମୁଣ୍ଡିଆ ମାରେ।
ଓ। ସବୁ ଖା।
ଆଉ ମମିକି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମମିକି, ମମିକି ମୁଣ୍ଡିଆ ମାରେ।
ହଁ, ଇଏ କଣ ଏଇ?
ଆଣ୍ଠେଇକି ମୁଣ୍ଡିଆ ମାରେ।
ଇଏ କଣ ମତେ?
କାଳିଆ ହେଇକି ମୁଣ୍ଡିଆ ମାରିଲା।
ହଉ, ବୁଢୀଟେ ଏଇଟା। ୟେସ୍, ଯୋଉ ଫଟୋ ଉଠେଇବା। ହଁ, ଏଇଲେ ମୋ କାଣ୍ଡେଇ ମୁଁ ଆଜି ପରୁଆ ହେଇଛି କହିଦେ। ମୁଁ ଆଜି ପରୁଆ ହେଇଛି। ହେଲେ କହୁନୁ, ମୁଁ କଣ ପରୁଆ? ଦେ, ମୁଁ ଲଗଉଛି। ଏଇଠି। ଦେଖ, ଲାଗିଲା। ସୋନା, କଣ ହଉଛୁ? ନୂଆ ଡ୍ରେସ ପିନ୍ଧୁଛୁ ବା? ନୂଆ ଡ୍ରେସ ପିନ୍ଧୁଛୁ ନା ନାଇଁ? ପରୁଆ ହେଇଛୁ ଆଜି ଟି? ତୁ ଆଜି ପରୁଆ ହେଇଛୁ ଟି? ଆଉ ଗୋଟେ ଡ୍ରେସ ପିନ୍ଧିବ। ଗୋଟାଏ ଡ୍ରେସରେ ଫଟୋ ଉଠିଲାନି, ସେ ଆହୁରି ଗୋଟେ ଡ୍ରେସ ପିନ୍ଧି ନାଇଁ। ଖାଲି କହୁଛି ଉଲୁ ଉଲୁ, ଯେତେଟା ପିନ୍ଧିବି ସେତେଟା ଉଲୁ ଉଲୁ ହବ। ଛିଲୋ ପଚଡ଼ିଟା ଲୋ, ଇହି। ମୁଁ ତୋର ଲଗେଇଦେବି। ଫଟୋ ଉଠେଇବାକୁ ଆଇଛି, ହେଲେ ଫଟୋ ଉଠଉନି ଆଜି। ଯୋଉ ରୋଲ କାଢୁଛି, ଖାଲି ଗୋଟାଏ ପରେ ଗୋଟାଏ ଡ୍ରେସ ଚେଞ୍ଜ କରୁଛି, କିନ୍ତୁ ଫଟୋ ଉଠେଇବାର ନାହିଁ। ନା, ବେଶୀ ହଉଛି, ସବୁ ସେ ଚୋବେଇ ଦବ।
ସୀମା ଦିଦିକୁ ଅନେକ ହସେ।
ଯୋଉ ରୋଲ କାଢୁଛୁ ତୁ, ଯୋଉ ରୋଲ। ହଁ, ଉଠିଛି।
ହେଲା।
ରଙ୍ଗ ତୋର ଯୋଉ ରଙ୍ଗ, କିଛି ଗୋଟା ଭଲ ଫଟୋ ଉଠେଇଲାନି। ଛାଡ଼ ତାକୁ, ଏଇଠି କଥା ହୁଅନି ତା ସହ କେହି ଆଉ। ପଚୋଡ଼ି। ଓହୋ ଓହୋ, କଡ଼ିଅଣା କାମ କରୁଥିଲା ତ। ସିଙ୍ଗାଣି ନାକରୁ ବଲ ବଲ ହେଇକି ବାହାରୁଛି। ସିକ ସିମ୍ବା ଖାଇବୁ ପଚାରି ତାକୁ। ତୁ ଟିକେ ପୁଁ କରିଦେଲୁ ତା ମୁହଁରେ। ଟିକେ ପୁଁ କରିଦେ। ପଚୋଡ଼ି କରୁଛି କି ଦାନ୍ତ। ପାଲୁଣିରୁ ହେଇଗଲା ଡମ୍ବୁଣି।
ଡମୁଣିରୁ ହେଲା ସରୁଣି।
ତାପରେ ଗବର ସିଂ। ଇଏ ହେଲା ତାର ଷ୍ଟାଇଲିଶ ଡ୍ରେସ୍।
ୱାନ୍ ଟୁ ଟିକେ ମଗେଇଲୁ।
ଦେଖ, ପରମ ପାଲୁଣି। ମୁଁ ହେଲି ପାଲୁଣି ବଲ କି ଖାଲି ନୂଆ ଡ୍ରେସ ସେମିତି ପିନ୍ଧିଛି।
ମୁଁ ଡମୁଣି।
ଇଏ ଏବେ ପରୁଆ ହେବେ ବୋଲି ପୁରା ମାନେ ଭିଡିଓ କରିବ ବୋଲି ପୁରା ସୁନ୍ଦରତାର ସହ ସଜେଇ ସଜେଇ ଦଉଛି। ତାର ଟାଇମ ହେଲାଣି 11ଟା। ମୁଣ୍ଡିଆ ମାରିବୁ ସମସ୍ତଙ୍କ ଘରେ। ୟେସ୍।
ତ ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ପୂଜାର ଜନ୍ମଦିନ ସେଲିବ୍ରେସନ୍ କରିବାକୁ, ଯେହେତୁ ତାର ପୋରୁହାଷ୍ଟମୀରେ ପଇଲା। ତ ଚାଲନ୍ତୁ, ଏବେ ତାର ଜନ୍ମଦିନଟା କେମିତି କ'ଣ ହେଉଛି, ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ।
ହେଇଲୋ ବାବା ଶମ୍ଭୁନାଥ।
ତ କେକ୍ ନେଇକି ଆସିଲା ପରେ ଆମେ ଆସିଥିଲୁ ହୋଟେଲ, କିଛି ଖାଇବା ନେଇକି ଯିବା। ଏକାଥରେ ମାନେ ନେଇକି ଯାଇସାରିଲା ପରେ ଘରେ କେକ୍ କଟିଂଟା ଆଗ କରିଦେବା, ଦେନ୍ ତାପରେ ଆମେ ଖାଇବା, କାହିଁକିନା ଲେଟ୍ ବି ହେଇଗଲାଣି ବହୁତ।
ଆମେ ଏବେ ଅର୍ଡ଼ର ଦେଇକି ଏଠି ବସିଛୁ। ଗାଡ଼ି ବି ଅଛି, ଖୁସି ବି ଅଛି ଆମର, ଆଉ ବର୍ଥଡେ ଗାର୍ଲ ବି ଆମର ଠିଆ ହେଇଛନ୍ତି।
ଏବେ ଆମର ଖାଇବା ଆସିଗଲା। ତ ଚାଲନ୍ତୁ, ଏବେ ଘରକୁ ଯିବା, ବାକି କାମ ଷ୍ଟାର୍ଟ କରିବା।
କେକ୍ ଆମର ଖୋଲା ହେବ। ହିରୋଇନ୍ ଆମର ରେଡ଼ି, ପୁରା ଜଳିଲେ। ର, ମୁଁ ଆର ଗୋଟା ଭିଡ଼ିଓ ନେଇନି, ଅନ୍ଧାରୁଆ ଦେଖାଯାଉଛି। ଲାଇଟ୍ କନେକ୍ସନଟା ଆମର ଅଭାବ ଯେହେତୁ। ପଣ୍ଡା କହିଛି ମୁଁ ବାହା ହେଲେ ତାର କ'ଣ ରିପେୟାରିଂ କରିବି। କେକ୍ ବି
ତାର ଫାର ନାହିଁ, ବୋର୍ଡ ଦିଟା ଆଣି ଲଗେଇବାକୁ ନହେଲେ କରିଦେଇଥାନ୍ତେ, ଭଲ ହେଇଥାନ୍ତା।
କେକ୍ ବି ଆମର ରେଡ଼ି।
ତାର ନାଇଁ, ତାର ନାହିଁ, ସେଇ ତାର।
ଏବେ ଆମର ଖାଇବା ରେଡ଼ି। ଆଜି ବିରିୟାନୀ ଆଣିନୁ, କାହିଁକିନା ଆମେ ସବୁଦିନ ବିରିୟାନୀ ଖାଇ ଖାଇ ପୁରା ବୋର୍ ହେଇଗଲୁଣୁ ନା କ'ଣ ପୂଜା?
ଆଉ ଇଚ୍ଛା ହଉନି।
ଇଚ୍ଛା ହଉନି ଖାଇବାକୁ, ସେଥିପାଇଁ ଆମେ ଟିକେ ନାନ୍, ହଁ, ନାନ୍ ଆଉ ଇଏ ଆମର ଚିଲି ପନିର, ମସରୁମ୍ ଚିଲି। ଆମ ପାଖରେ ଆଜି ପଣ୍ଡା ଉପସ୍ଥିତ ନାହାନ୍ତି, କାହିଁକିନା ପଣ୍ଡା ଏବେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଯେହେତୁ ତାଙ୍କ ମ୍ୟାରେଜ ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ସିଏ ଆସିଲେନି। ତ ଆମେ ପୂଜା ଜନ୍ମଦିନଟା ଆମେ ଦି ଜଣ ହିଁ କରିବୁ, ଖୁସିର ମୋର। ତ ଚାଲନ୍ତୁ ଏବେ।
କରିଛୁ ତ, ଆଉ କଣ କରିବା?